ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ସୋର ସେକ୍ସନ ସିଗ୍ନାଲ ଜୁନିୟର ଇଞ୍ଜିନିୟର ଜେଇଙ୍କ ଭଡ଼ା ଘରେ ଚଢ଼ାଉ କରିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କମରପୁରସ୍ଥିତ ସୋର ସେକ୍ସନ ସିଗ୍ନାଲ ଜେଇ ଅମୀର ଖାନଙ୍କ ଠିକଣାରେ ସିବିଆଇ ଚଢ଼ାଉ ପରେ ଘର ସିଲ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସୋମବାର ସୋର ସେକ୍ସନ ସିଗ୍ନାଲ ଜୁନିୟର ଇଞ୍ଜିନିୟରଙ୍କ ଭଡ଼ା ଘରେ ସିବିଆଇର 4 ଜଣିଆ ଟିମ୍ ସକାଳ 8ଟାରୁ ଚଢ଼ାଉ କରିଥିଲେ। ସିବିଆଇର ଟିମ୍ ଓଆରପିର 2 ଜଣ କନଷ୍ଟେବଳ ଓ ଅନ୍ୟ 2 ଜଣ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିଲେ। ସିବିଆଇର ଟିମ୍ ପ୍ରଥମେ ଜେଇଙ୍କ ଭଡ଼ା ଘରେ ପହଞ୍ଚିଥିଲେ, କିନ୍ତୁ ସେଠାରେ କେହି ନଥିବାରୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଶେଷରେ ସିବିଆଇ ଟିମ୍ ଭଡ଼ା ଘରକୁ ସିଲ୍ କରିଥିବା ଜଣାପଡ଼ିଛି। ମାତ୍ର ଆଜି ସିଗ୍ନାଲ ଜେଇଙ୍କୁ ତାଙ୍କ ଭଡ଼ା ଘରେ ନେଇ ପଚରାଉଚରା କରୁଛି ସିବିଆଇର ଟିମ୍। ସେପଟେ ଜୁନ୍ 2 ତାରିଖରେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହୋଇଥିବା ବେଳେ ଏଥିରେ 292 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାକୁ 18 ଦିନ ପୂରି ସାରିଥିବା ବେଳେ ଏବେ ବି ଜଣାପଡ଼ିନି ଦୁର୍ଘଟଣାର କାରଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।